ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ଛତୁ ହେଇଛି ଆପଣଙ୍କର ପାଳ ଛତୁ ବେଡ଼୍ରେ ଏବଂ ବହୁତ ଭଲ ଭାବରେ ବେଡ଼୍ର ଚାରିପାଖରେ, ତଳେ, ଉପରେ ସବୁଆଡ଼େ ଆପଣ ଦେଖିପାରୁଛନ୍ତି ପାଳ ଛତୁ ଫୁଟିଛି। ତେଣୁ ମଞ୍ଜିର କ୍ୱାଲିଟି ବା ସ୍ପନ୍ର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି ବହୁ ମାତ୍ରାରେ ଆପଣଙ୍କର ପାଳ ଛତୁ ଚାଷ। ଯଦି ଫାର୍ଷ୍ଟ ଜେନେରେସନ୍ ମଞ୍ଜି ବା ସ୍ପନ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ବେଡ଼୍ରେ ନିଶ୍ଚୟ ଭାବରେ ଏଭଳି ଆପଣ ପ୍ରଡ଼କ୍ସନ୍ ପାଇପାରିବେ 1 କିଲୋ ପର୍ଯ୍ୟନ୍ତ, ଆଉ 1 କିଲୋ ଉପରେ ମଧ୍ୟ ଆପଣ ପ୍ରଡ଼କ୍ସନ୍ ପାଇପାରିବେ ଗୋଟେ ଲେଖା ବେଡ଼୍ରୁ। କିନ୍ତୁ ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ, ଫାର୍ଷ୍ଟ ଜେନେରେସନ୍ ମଞ୍ଜି ବା ସ୍ପନ୍ ଆପଣ କେମିତି ଚିହ୍ନିବେ, ଜାଣିବେ। ସବୁବେଳେ ମନେ ରଖିଥିବେ, ଫାର୍ଷ୍ଟ ଜେନେରେସନ୍ ଯେଉଁଟା ମଦର କଲଚରରୁ ଆମର ସ୍ପନ୍ ତିଆରି ହେଇଥାଏ, ସେଇଟା ଆମର ଫାର୍ଷ୍ଟ ଜେନେରେସନ୍ ମଞ୍ଜି ବା କଲଚର କୁହାଯାଏ ବା ସେଇଟା ସ୍ପନ୍ କୁହାଯାଏ। ଫାର୍ଷ୍ଟ ଜେନେରେସନ୍ ଯେତେବେଳେ ବଟଲରୁ ଟ୍ରାନ୍ସଫର୍ କରାଯାଏ ଅନ୍ୟ ବଟଲମାନଙ୍କରୁ ମଞ୍ଜି ବା ସ୍ପନ୍, ସେତେବେଳେ ତା'ର ଷ୍ଟ୍ରେନ୍ କ୍ୱାଲିଟି, ତା'ର ଷ୍ଟ୍ରେନ୍ଥ କମିଯାଏ, ଆପଣଙ୍କର ମାଇସେଲିୟମର ଷ୍ଟ୍ରେନ୍ଥ କମିଯାଏ, ଆପଣଙ୍କର ପ୍ରଡ଼କ୍ସନ୍ ବେଡ଼୍ ପିଛା କମିଯାଏ, ଆପଣଙ୍କ ଛତୁର କ୍ୱାଲିଟି କମିଯାଏ, ଛତୁର ସାଇଜ୍ କମିଯିବ, ଛତୁର ଓଜନ କମିଯିବ। ତେଣୁ ସବୁବେଳେ ଯେତେବେଳେ ଆପଣ ମଞ୍ଜି କିଣୁଛନ୍ତି ବା ସ୍ପନ୍ କିଣୁଛନ୍ତି, ସବୁବେଳେ ଆପଣ ପଚାରିବେ ତ ଆପଣଙ୍କୁ ଫାର୍ଷ୍ଟ ଜେନେରେସନ୍ର ମଞ୍ଜି ଦରକାର, ଯେଉଁଟା ଆପଣଙ୍କର ଟ୍ରାନ୍ସଫର୍ ମଞ୍ଜି ଯେମିତି ହେଇନଥିବ। ତେଣୁ ମାର୍କେଟରେ ଆପଣ ଦେଖୁଥିବେ ବହୁତ ପରିମାଣରେ ମଞ୍ଜି ବା ସ୍ପନ୍ ବିକ୍ରି ହେଉଛି ଏବଂ ଆପଣମାନେ କିଣୁଥିବେ ମଧ୍ୟ। ଆପଣମାନେ ବାହାରୁ ଦେଖିଲେ କିଛି ଜାଣିପାରିବେ ନାହିଁ, କାରଣ ମାଇସିଲିୟମ୍ ଆପଣ ମାଡ଼ିଗଲା ପରେ ସବୁ ବଟଲ ସେମ୍ ଦେଖାଯାଏ, ସେମ୍ ହ୍ୱାଇଟ୍ ହେଇଯାଏ। ତାପରେ ଆପଣଙ୍କର ୟେଲୋଇସ୍ କଲର୍ ଆସେ, ବ୍ରାଉନ୍ କଲର୍ ହେଇକି ଆପଣ ତାକୁ ୟୁଜ୍ କରନ୍ତି। କିନ୍ତୁ ସବୁବେଳେ ମଞ୍ଜି ବା ସ୍ପନ୍ ଯେତେବେଳେ ଆପଣ କିଣୁଛନ୍ତି ପାଳ ଛତୁର ବା ଯେକୌଣସି ଛତୁର, ସବୁବେଳେ ଅଳ୍ପ ମଞ୍ଜି ନେଇକି ଆପଣ ଟ୍ରାଏ କରିବେ ଆପଣଙ୍କର ପ୍ରଡ଼କ୍ସନ୍ କେମିତି ଆସୁଛି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଫାର୍ଷ୍ଟ ଜେନେରେସନ୍ ମଞ୍ଜିରେ କରାଯାଇଛି ପାଳ ଛତୁ ଚାଷ ଏବଂ ଆପଣ ଦେଖିପାରୁଥିବେ ସବୁ ବେଡ଼୍ରେ ବହୁତ ମାତ୍ରାରେ ଏବଂ ସବୁଆଡ଼େ ଆପଣ ଦେଖିପାରୁଛନ୍ତି ପାଳ ଛତୁ। ତେଣୁ ଯେତେ ଭଲ ସ୍ପନ୍ ବା ଫାର୍ଷ୍ଟ ଜେନେରେସନ୍ର ସ୍ପନ୍ ଆପଣ ୟୁଜ୍ କରିବେ, ସେତେ ଭଲ ଆପଣଙ୍କୁ ମିଳିବ ପ୍ରଡ଼କ୍ସନ୍। ତେଣୁ ନୂଆ ଚାଷୀ ଭାଇମାନେ ଚାଷ କରିବା ପୂର୍ବରୁ ସବୁବେଳେ ନିଜେ ଜାଣି ରଖିବେ, ପତା କରିବେ ନିଜେ କେଉଁ ଜାଗାରେ ଭଲ ମଞ୍ଜି ମିଳୁଛି ଏବଂ ଆପଣ ସବୁବେଳେ ନିଜେ ଟ୍ରାଏ କରିକି ଆପଣଙ୍କ ଏରିଆର ମଞ୍ଜି, ତାପରେ ଆପଣ ସେଠୁ ଯଦି କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟିନ୍ୟୁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସବୁବେଳେ ଯେକୌଣସି ମଞ୍ଜି ବିକ୍ରେତାଙ୍କୁ ଆପଣ ପଚାରିବେ, ଫାର୍ଷ୍ଟ ଜେନେରେସନ୍ ମଞ୍ଜି ଆପଣଙ୍କୁ ଦରକାର, କାରଣ ଏଥିରେ ଆପଣଙ୍କର ଷ୍ଟ୍ରେନ୍ ଯେଉଁ ଜିନ୍ ଆପଣଙ୍କର କ୍ୱାଲିଟି ଥାଏ, ଷ୍ଟ୍ରେନ୍ର ଯେଉଁ ଶକ୍ତି ଥାଏ, ସେଇଟା ବହୁତ ଅଧିକା ଥାଏ। ତେଣୁ ଏତେ ଜଲ୍ଦି ଆପଣଙ୍କର ଛତୁ ଶୁଖିବ ନାହିଁ, ପଚିବ ନାହିଁ, ସଢ଼ିବ ନାହିଁ ଏବଂ ଭଲ କ୍ୱାଲିଟିର ଆପଣଙ୍କୁ ମିଳିପାରିବ ଛତୁ। ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟେ ଭିଡ଼ିଓ ଦେଖିପାରୁଥିବେ, ଭଲ କ୍ୱାଲିଟିର ଯେତେବେଳେ ଆପଣ ସ୍ପନ୍ ୟୁଜ୍ କରୁଛନ୍ତି ଫାର୍ଷ୍ଟ ଜେନେରେସନ୍, ତା'ର ମାଇସେଲିୟମର କ୍ୱାଲିଟି ଆପଣ ଦେଖିପାରୁଥିବେ, କେମିତି ମାଇସେଲିୟମ ମାଡ଼ିଛି ବେଡ଼୍ରେ ଆପଣ ଦେଖିପାରୁଥିବେ। ବହୁତ ଭଲ ଭାବରେ ମାଇସେଲିୟମ ଆସିଛି। ତେଣୁ ସେ ଅନୁସାରେ ଆପଣଙ୍କୁ ପ୍ରଡ଼କ୍ସନ୍ ମଧ୍ୟ ବହୁତ ମିଳିବ ବେଡ଼୍ ପିଛା, କାରଣ ମାଇସେଲିୟମ ଉପରେ ଡିପେଣ୍ଡ କରେ, ମାଇସେଲିୟମର କ୍ୱାଲିଟି, ତା'ର ଷ୍ଟ୍ରେନ୍ ଉପରେ ଡିପେଣ୍ଡ କରେ ଆପଣଙ୍କର ଛତୁର ପ୍ରଡ଼କ୍ସନ୍, ଛତୁର ସାଇଜ୍, ଛତୁର କ୍ୱାଲିଟି, ତା'ର ଓଜନ ସବୁ ଡିପେଣ୍ଡ କରେ ଆପଣଙ୍କର ଜେନେରେସନ୍, ଆପଣ କେଉଁ ଜେନେରେସନ୍ର ମଞ୍ଜି ୟୁଜ୍ କରୁଛନ୍ତି। ଆପଣଙ୍କର ବଜାରରେ ଆପଣ ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍ର ବି ମଞ୍ଜି ଆପଣଙ୍କୁ ମିଳିବ, କାରଣ ଆଜିକାଲି ଲୋକମାନେ ବହୁତ ଜଲ୍ଦି ମଞ୍ଜି ତିଆରି କରିବା ପାଇଁ ଗୋଟେ ବୋଟଲରୁ ଅନ୍ୟ ବୋଟଲମାନଙ୍କୁ ଟ୍ରାନ୍ସଫର୍ କରିକି ଜଲ୍ଦି ଜଲ୍ଦି କାମଟା ସାରିଯାଉଛନ୍ତି। କାରଣ ମଞ୍ଜି ଆପଣଙ୍କର କଲଚର୍ ସବୁ ବଟଲରେ ପଡ଼ିବା କଥା। ବଟଲରେ ପଡ଼ିଲେ ଆପଣଙ୍କୁ ଫାର୍ଷ୍ଟ ଜେନେରେସନ୍ର ମଞ୍ଜି ଆପଣଙ୍କୁ ମିଳିପାରିବ ଏବଂ ଭଲ କ୍ୱାଲିଟିର ଆପଣଙ୍କୁ ଛତୁ ଆପଣ ପ୍ରଡ଼କ୍ସନ୍ ପାଇପାରିବେ। ତେଣୁ ମଞ୍ଜି ବିକ୍ରେତାମାନେ ଆଜିକାଲି ସମୟକୁ ବଞ୍ଚେଇବା ପାଇଁ ଗୋଟେ ବୋଟଲରୁ ଅନ୍ୟ ବୋଟଲମାନଙ୍କୁ ଟ୍ରାନ୍ସଫର୍ କରିକି ବହୁତ ଜଲ୍ଦି ବହୁତ ଅଧିକା ମଞ୍ଜି ତିଆରି କରୁଛନ୍ତି ମାର୍କେଟ ପାଇଁ, ମାର୍କେଟର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। କିନ୍ତୁ ଆପଣଙ୍କର ଛତୁର ସାଇଜ୍ ଛୋଟ ହେଇଯିବ, ଓଜନ କମିଯିବ, କ୍ୱାଲିଟି କମିଯିବ, କାରଣ ତା'ର ଷ୍ଟ୍ରେନ୍ର କ୍ୱାଲିଟି କମିଯାଏ। ତେଣୁ ଷ୍ଟ୍ରେନ୍ର କ୍ୱାଲିଟି କମିଗଲେ ଆପଣଙ୍କର ମାଇସିଲିୟମ୍ ଠିକ୍ରେ ମାଡ଼ିବନି, ପିନ୍ ହେଡ଼୍ ଠିକ୍ରେ ଆସିବନି, ଆସିଲେ ବି ଶୁଖିଯିବ କି ସଢ଼ିଯିବ ଏବଂ ଛତୁର କ୍ୱାଲିଟି ମଧ୍ୟ କମିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।